ଟମାଟୋ ଖଟେଇ କହ, ଏଟା କ'ଣ ଟମାଟୋ ଖଟେଇ ନା କ'ଣ କୁହାଯାଏ?
ଟମାଟୋ ଖଟା।
ଟମାଟୋ ଖଟା।
ସାହୁ ବାବୁ ବିନା କିଛି ହୋଇପାରେ ନା।
କିଛି ନାଇଁ ହୁଏ।
ଭୋଜି ମୋଜି କିଛି ହୋଇପାରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ନୂଆ ନୂଆ ବାହାଘରରେ ଯେ ଖୁସି ଦେଖିପାରୁଥିବେ ତ, ସେ ଗାଲ ପୁରା ନାଲିଆ। ଆଉ ଏଠି ଟମାଟୋ ଫୁଲକୋବି ଟିକେ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ଫୁଲକୋବି।
ଛୋଟ ଦେଖାଯାଉଛି।
ଆମର ପାର୍ଥବାବୁ ଟାଣି ଆଣୁଛନ୍ତି ତାଙ୍କ ମୁହଁ ସାଇଜର ଫୁଲକୋବି। ପାର୍ଥ, ଏଇଟା କେତେ ନେଲା କିରେ?
ମାତ୍ର 20 ଟଙ୍କା।
ଓ, 20 ଟଙ୍କାରେ ଦେଖିପାରୁଥିବେ, ଭଲ ଯାଜପୁରରେ ଭଲ ସାଇଜର ଫୁଲକୋବି ଏବେ ଆସୁଛି ହରିପୁରରୁ। ଆଜି ଆପଣ ସମସ୍ତଙ୍କୁ ସାହୁ ବାବୁଙ୍କ ମଧ୍ୟାହ୍ନ ଭୋଜନକୁ ସ୍ୱାଗତ। ଆରମ୍ଭ କରିବା ଆମର ବ୍ଲଗ ମଧ୍ୟାହ୍ନ ଭୋଜନ।
ଡାଲି ଆମର ବସି ସାରିଲାଣି ଆଉ ସବୁ ପରିବା କଟା ଚାଲିଛି।
ଆଜି ଆମର ନୂଆ ଭୋଜିରେ, ନୂଆ ବର୍ଷରେ ସାଧା ଭୋଜି ହେଇଛି। କଷ୍ଟଟାକୁ ଗୋଳଉଛନ୍ତି ଆମର ଓମ୍ ବାବୁ, ଆଉ ପୁନା ବାବୁ ବସିକି ଦେଖୁଛନ୍ତି। ପୁନା ବାବୁ ଠିଆ ନା, ସରି।
गजब बेइज्जती है।
ଆଜି ଜୀବନ ବାବୁ ଭୋଜି ଦେଉଛନ୍ତି ଆମର ଦଳେଇ ସାରଙ୍କ ସହିତ। ଦେଖନ୍ତୁ, ଚିଲି ଚିକେନ ହବ ଆଜି ଆମର।
ଚିଲି କୋବି।
ଚିଲି ଚିକେନ ହବ, ସରି, ଚିଲି ପକୋଡ଼ା ହବ।
ଚିଲି କୋବି ହବ ଏଟା। କ'ଣ କ'ଣ ଆଇଟମ୍ ହବ ସବୁ ଦେଖନ୍ତୁ।
ସାହୁ ବାବୁ ଆମର ପୁରା ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ସିଏ ତ ଆମର ଏକ ନମ୍ବର ରୁଷିଆ ହରିପୁରରୁ। ଆଉ ଆଜି ଜୀବନ ବାବୁ ବହୁତ ଖୁସିର ସହିତ କାଟୁଛନ୍ତି ତାଙ୍କର। ଜୀବନ ବାବୁ, ଆପଣ କିଛି କହିବେନି ମୁଁ ଜାଣିଛି, କାହିଁକିନା ଆପଣ ଟିକେ ଲାଜ କରନ୍ତି। ଶାନ୍ତନୁ ବାବୁଙ୍କର ବାହାଘରଟି ଠିକ୍ ହେଇଯାଇଛି, ଭାଲେଣ୍ଟାଇନ୍ ଡେ। ବାହାଘର ଠିକ୍ ହେଲା ପରେ କେମିତି ଲାଗୁଛି ଶାନ୍ତନୁ ବାବୁ, ଟିକେ କୁହନ୍ତୁ। ଶାନ୍ତନୁ ବାବୁ, ଶାନ୍ତନୁ ବାବୁ, ଟିକେ କହୁନାହାନ୍ତି। ଏ ଶାନ୍ତନୁ, ହେ ଭଗବାନ, ଭିଡ଼ିଓଟା ପଠେଇଦେବୁ। ଦେଖିପାରୁଥିବେ, ପୁରା ଟମାଟର ରଙ୍ଗ ନାଲିଆ ପଡ଼ିଗଲାଣି ତାଙ୍କ ଗାଲଟି, ଆମ୍ବ ପରି ସୁନ୍ଦରୀ ଆମ୍ବ। ଏ ଦେଖନ୍ତୁ ତାଙ୍କ ସ୍କିଲ୍, ବହୁତ ସୁନ୍ଦର ଭାବେ ସେ ଟମାଟୋ କାଟି ପାରୁଛନ୍ତି। ତେଣୁ ଭାଉଜଙ୍କୁ ମୁଁ କହିଦେଉଛି, ଭାଉଜ ଯଦି ସେ ମନା କରନ୍ତି ଟମାଟୋ କାଟି ପାରିବେନି ବୋଲି, ଦେଖିଦେବେ ଏଇଟା ଭିଡ଼ିଓଟି ଦେଖେଇବେ, ଏତିକି ଟମାଟୋ କାଟିଛନ୍ତି ସେ। ଭାଇ କାମ ସାରିକି ମାଗିଲେଣି ରେ ଭାଇ, ଏ ଦେଇଦିଅ ରେ, ତାକୁ ଦେଇଦିଅ। ପୁଣି କ୍ୟାପ୍ସିକମ୍ କାଟିବେ ଭାଉଜ ଏବେ। ଭାଇ ଆମର କ୍ୟାପ୍ସିକମ୍ କାଟିବେ। ଦେଖନ୍ତୁ, ଭାଇ ପୁଣି ଆମର କ୍ୟାପ୍ସିକମ୍ କାଟିଲେଣି, କାନରେ ଦେଇଛନ୍ତି, ଭାଉଜ ସହିତ କଥାବାର୍ତ୍ତା ଚାଲିଛି। ଟମାଟୋ କାଟି ସାରି କ୍ୟାପ୍ସିକମ୍ କାଟିଲେଣି। ସାହୁ ବାବୁ ଆମର ପୁରା ବ୍ୟସ୍ତରେ ଅଛନ୍ତି। ପାର୍ଥ ବାବୁ ଆମର ଏକ ଲୟରେ କାଟୁଛନ୍ତି ଫୁଲକୋବି। ଆମର ପାର୍ଥ ବାବୁ, ଆପଣ ତ ତାଙ୍କର ପିଆଜ କଟା ଷ୍ଟାଇଲଟା ଦେଖିଥିଲେ, ଆଜି ଫୁଲକୋବି ଷ୍ଟାଇଲଟା ବି ଦେଖିଦିଅନ୍ତୁ, କେମିତି ସାଙ୍ଗେ ସାଙ୍ଗେ କାଟି ପକାଉଛନ୍ତି।
ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖିଦେବେ, ତାହେଲେ ଜାଣିପାରିବେ ମୁଁ କେଉଁ କଥା କହୁଛି। ନୂଆ ବର୍ଷ ପାଇଁ ଆଜି ଆମର ଭୋଜି ଚାଲିଛି, ଚିଲି କୋବି ସହିତ ଶାଗ ମୁଗ ଆଉ ସବୁ କ'ଣ ଆଇଟମ୍ ହେଇଛି, ଆପଣ ପୁରା ବ୍ଲଗ୍ଟି ଦେଖିଲେ ଜାଣିପାରିବେ।
ଭାଉଜ ବିଲାତି ପରେ ଏବେ ବାଇଗଣ କାଟିଲେଣି ଭାଇ ଆମର, ଦେଖିପାରୁଥିବ।
ଆକୁ ଯିଏ ବାହା ହବ କିଛି ଟେନସନ ନାହିଁ, ବହୁତ କାମ ସେ କରିବ।
ଦେଖନ୍ତୁ,
ସେ ପୁଣ୍ୟ କରିଥିଲେ ହିଁ ୟାକୁ ବାହା ହେବ।
ଭାଉଜ ବହୁତ ଲକି ଆମର, ଯାହା ହଉ ଏମିତିଆ ଗୋଟେ ରୁଷିଆ ପାଇଗଲେ ସିଏ, କାମିକା ସହିତ ରୁଷିଆ।
ଆରେ ନା ନା, ଏଇଠି କେତେ ଭୋଜି ହେଲାଣି, ସେ କେବେ ଆସିବେ?
କେବେ ନା, କେବେ କେବେ ନା ନା ନା, କିନ୍ତୁ ଆଜି କାହିଁକି ଆଜି ଏମିତିକା ସ୍ପିଡ କେମିତି ହେଲେ ଆମେ ଜାଣିବାକୁ ଚାହୁଁଛୁ।
କହିବିନି ମୁଁ ଆସିନା ଆସିନି। ପ୍ରକାଶ ଜାଣିଛନ୍ତି ମୁଁ ଆସିନା ଆସିନି।
ମାନେ କେତେ ପିଲା ଚେଞ୍ଜ।
ଆରେ ଏଇ ସବୁ ବାହାଘର ପର୍ଯ୍ୟନ୍ତ ତାପରେ।
କାଇଁ ଆମ ଶସ୍ୟ ବାବୁ ଚେଞ୍ଜ ହେଲେନି?
ମୁଁ ଯାହା ଥିଲି ସେ।
ଦି ଜଣ ମିଶିକି କାଟୁଛନ୍ତି ଗୋଟିଏ ପାଇନାପଲ୍, ହଉନାହିଁ ନା, ହେଇଗଲା। ଏ ଭଗବାନ, ଏ ପାଇନାପଲ୍ କାଟିତେ ବସିଗଲେଣି ରେ ଭାଇ। ଭାଇ ତ କ'ଣ ହେଲା ବେ? ଏ ଯିଏ ଲୋକ ଆଳୁ କାଟୁନଥିଲା, ସେ ଆଜି ପାଇନାପଲ୍ କାଟିଲାଣି ରେ ଭାଇ। ଏ ଭଗବାନ, ଏ କ'ଣ ହେଲା?
ଆରେ ହଁ, ଚୋପା ଯାଉ ଅଧା।
ଏ ଭାଇ, ପାଇନାପଲ୍ କାଟିଲେଣି ରେ ବା। ଏ ଭାଉଜଙ୍କୁ ନ ପଠେଇଲେ ଏ ଭିଡ଼ିଓ ହବନି। ଆମ ରୁଷିଆର ଇଏ କିଏ ରେ ତୁ? ରୁଷିଆର କିଏ? ସିଙ୍ଗଲ। ଓ, ତୁ ରୁଷିଆ, ସିଏ ତୋର ଇଏ। ଓହୋ, ଅର୍ଗାନାଇଜର।
ମାର୍କେଟିଂ ଠାରୁ ଆରମ୍ଭ କରି କ'ଣ ହବ କ'ଣ ନ ହବ, କେତେ ବଜେଟ୍ ସବୁ ମୁଁ, ସେ ଖାଲି ରୋଷେଇ।
ଓ, ରୋଷେଇ ମାନେ ହଁ।
ତୁ ରଖିଛୁ ଆଉ, ତୁ ରଖିଛୁ ଆଉ।
ମୁଁ ରଖିନି, ମିଳିମିଶି ସମସ୍ତେ।
ଓହୋ, ଠିକ ଅଛି, ଠିକ ଅଛି। ତାହେଲେ ସବୁ କାମ ତୋର, ଖାଲି ସେ ରୋଷେଇ କରିବେ ଆଉ। ଓହୋ, ହଁ, ସେଟା ବି ହଁ ଠିକ, ହଁ, ଠିକ ଅଛି। ଦେଖିପାରୁଥିବେ, ଚିଲି କୋବି ହବ ଆମର। ମୁଁ ଏଇଟା କ'ଣ ପାଇଁ ଆଣିଛି ଆପଣମାନେ ଜାଣିପାରୁଥିବେ, ପାଟିକି ଯିବ ଏଇଟା ମୋର। କୋବି ହେଉଛି ସାହୁ ବାବୁଙ୍କ ମଧ୍ୟାହ୍ନ ଭୋଜନରୁ ବାହାରିଛି। ଖାଇ କହୁଛି ଆପଣ କେମିତି ଲାଗୁଛି?
କ୍ରିସ୍ପି ଅଛି।
ପୁରା ଟେଷ୍ଟଟାକୁ ମାନିବାକୁ ପଡ଼ିବ। ଦେଖିପାରୁଥିବେ, ପୁରା ଏଇଟା ମାରିଲେ ଭାଙ୍ଗି ଯାଉଛି ପୁରା।
କୋବିର କ୍ୱାଲିଟିଟା କୁହ।
ହଲିଉଡ କୋବି, କାବୁ କୋବି ଖତରନାକ।
ଏଠି ସତ୍ୟବାବୁ, ଯିଏକି ଜଣେ ଘରୋଇ ଲୋକ, ବାହା ହେଇ ସାରିଛନ୍ତି, ତଥାପି ବହୁତ କାମ କରୁଛନ୍ତି।
ଆଉ ଗୋଟେ ଛୁଆ ବି ହେଇଗଲାଣି ତାଙ୍କର, ତଥାପି ବାହା ହେଇନାହାନ୍ତି।
ଲାଗୁନାହାନ୍ତି ଛୁଆ ହେଲା ଭଳିଆ, ସିଏ ବି ଗୋଟେ ଛୋଟ ଛୁଆ ଭଳିଆ ଦେଖାଯାଉଛନ୍ତି।
রান্না করে না, কি মধুর ও আবার জন্যই জানে কি মধুরটা হয়। না, এখানে কি কি কার্য হয়?
ଦେଖୁন।
চিলির কবি।
ଚିଲି କୋବି।
হ্যাঁ, চিলির কবি।
ଆଜି ଗୋଟେ ନୂଆ ଆଇଟମ୍ କ'ଣ ହଉଛି ସେଠି ଦେଖିଲା, କଷ୍ଟର୍ଡ କ'ଣ?
নতুন আইটেম তো আমি জানে না। আর বেগুনের ভাজা, বেগুন ভাজা।
ବେଗୁନ ଭାଜା, ଶାଗ ମୁଗ, ଶାଗ ମୁଗ।
আর শাগ মুগ, ওড়িয়া শাকে কত কত দারুণ হয়, কি মধু। আমাকে কেটে ইয়ে বাবু জোর হয়ে গেলে তার মধ্যে কি না দলাই বাবু।
ଦଲେ।
আমি কথা হয়ে যাচ্ছিলাম, তার মধ্যে আমাকে কেটে দিচ্ছে, তার জোর হয়ে গেছে।
दले बाबू वो पॉलिटिक्स हो गया।
কি অপরাধ হয়, আমি তখন
ସମସ୍ତେ ଆସିକି ଖାଲି ଟିକେ ଟିକେ କ୍ରେଡିଟ୍ ନେଇଯାଉଛନ୍ତି। ଈଶ୍ୱର ଭାଇ ବି ଆସିକି ତାର ଟିକେ କ୍ରେଡିଟ୍ ନେଇଗଲା। ଦେଖନ୍ତୁ, ସିଏ ବି କହୁଛି ମୁଁ କବି ଛାଣି ଦେଇଛି, କିନ୍ତୁ ନା, ସିଏ କିଛି କାମ କରିନାହାନ୍ତି, ଖାଲି ଟିକେ ଟିକେ କ୍ରେଡିଟ୍ ନେବା ପାଇଁ ପଳେଇ ଆସୁଛନ୍ତି ଏଠି। କିନ୍ତୁ ସବୁ କାମ ସାହୁ ବାବୁ ହିଁ କରିଛନ୍ତି, ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞ।
ସାହୁ ବାବୁ ବିନା କିଛି ହୋଇପାରେ ନା।
ଦେଖନ୍ତୁ, ଆମର ଟମାଟୋ ଖଟେଇବ। ଏଟା କ'ଣ ଟମାଟୋ ଖଟେଇ ନା କ'ଣ କୁହାଯାଏ?
ଟମାଟୋ ଖଟା।
ଟମାଟୋ ଖଟା।
ସାହୁ ବାବୁ ବିନା କିଛି ହୋଇପାରେ ନା।
କିଛି ନାହିଁ ହୁଏ।
এই ଭୋଜି ମୋଜି କିଛି ହୋଇପାରେ।
ନନା ଆମର ପୁରା ମଜାଳିଆ ଲୋକ, ତାଙ୍କ ସହିତ କଥା ମାନେ ହସି ହସି ଗଡ଼ିବେ।
ଦେଖନ୍ତୁ, ଏବେ ମାଟି ଆଳୁ କାଟିଲେଣି ଆମର ଭାଇ। ଭାଇ ପାଇନାପଲ୍ କାଟିକି ଏବେ ମାଟି ଆଳୁ କାଟିଲେଣି। ବାହାଘର ଖୁସିରେ ସେ ସବୁ କିଛି କରିପାରିବେ। ତାଙ୍କୁ ଏବେ କହିଲେ ଚନ୍ଦ୍ରକୁ ବି ସେ ଚଳେଇ ପଳେଇବେ।
ବାସ୍ନାଟା ପୁରା ଲାଗୁଛି, ମାନେ ଭୋଜିଟା ଷ୍ଟାର୍ଟ ହେଲା ଭଳିଆ।
ଟମାଟୋ ଖଟା, ଶାଗ ମୁଗ ଆଜି ହବ। ପାର୍ଥ ବାବୁ ତାର ମେନ୍ ଇଏ। ଶାଗଟିକୁ ବି ସେ ପାଣିରୁ ସୁନ୍ଦର ଭାବେ ଉଠଉଛନ୍ତି। ଦେଖନ୍ତୁ, ନିଗିଡ଼ି ଯାଉଛି ପାଣି ଶାଗରୁ। ପାର୍ଥ ବାବୁ ଆମର କାମିକା ଲୋକଟି।
ଆଜି ଆମର ନୂଆ ଆଇଟମ୍ ଫ୍ରୁଟ୍ କଷ୍ଟର୍ଡ଼, ସେଥିପାଇଁ ସବୁ ଫଳମୂଳ ଆସିଛି, ତାକୁ ଆମେ ଏବେ କଟାକଟି ଚଲେଇଛେ।
ଆଜି ଦେଖନ୍ତୁ, ଆମେ ଆପଣଙ୍କୁ କହିବୁ।
ଲାଇଭ୍ ପଳା।
ସେଦିନ ଆମେ ଶିଖେଇଥିଲୁ କାକୁଡ଼ି କାଟିବା। ଆଜି ଆପଣ ଶିଖେଇବୁ ଆପଣ କେମିତି କି ଅନରେ କାଟିବେ। ଏଇ ଯେଉଁ କାଟିଛନ୍ତି ଆମ ପ୍ରଦେଶ ଭାଇନା, ଟିକେ ଭୁଲ କାଟି ଦେଇଛନ୍ତି। ଏଇଟାକୁ କଷ୍ଟ ବହୁତ ଅଧିକ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଦେଖାଉଛି ଫାଷ୍ଟ କେମିତି କାଟିବେ। ଫାଷ୍ଟ ଏଇଠୁ ଟିକେ ହାଲକା ଟିକେ ଛୁରୀ ଦାଗ ମାରିଦେବେ।
ଛୁରୀ ଦାଗ ମାରିଲେ।
ଏପଟ।
ଆଗ ସବୁ ବ୍ଲଗ୍ରେ ପୂର୍ଣ୍ଣ ସାର୍ ଆମର କାକୁଡ଼ି କାଟିବା ଆଉ ଲେମ୍ବୁ କେମିତି କାଟିଲେ ବେଶିକା ରସ ବାହାରିବ ସବୁ ଶିଖେଇଥିଲେ। ଆଜି ଡାଳିମ୍ବ ବା ଯାହାକୁ କୁହନ୍ତି ପୋମୋଗ୍ରାନେଟ୍, ତାକୁ ଆଜି କାଟିକି ଦେଖାଉଛନ୍ତି କେମିତିକା ଜଲ୍ଦି ଆପଣ ତା ଭିତରୁ ମଞ୍ଜି ସବୁ ବାହାର କରିପାରିବେ। ଆପଣ ଯଦି ମୋର ପୁରୁଣା ବ୍ଲଗ୍ ସବୁ ଦେଖିନାହାନ୍ତି, ଦେଖିଦିଅନ୍ତୁ।
ଏମିତି ଟିକେ ମାରିକି ଏଟାକୁ ଖୋଲିଦେବେ ଏମିତି।
ବାह ବାह ବାହ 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 ବାହ, ହଁ।
ଯେମିତି ଭିତରେ କିଛି କଟିବନି। ଭିତରେ କିଛି କଟିବନି, କିନ୍ତୁ ଏମିତି ରହିବ। ତାପରେ ଏମିତି ଗୋଟେ ଚାମଚ ଭଳିଆ ଏମିତି ଗୋଟେ ଯେ ମାରିବା ପାଇଁ ଗୋଟେ ମାଧ୍ୟମ ଆଣିବେ। ତାପରେ ଏଠି ଆପଣ ଦେଖିପାରୁଥିବେ, ଗୋଟେ କିଛି ଜାଗା ନେଇ ନେବେ, ତାକୁ ଓଲଟେଇ ଦେଇ ତା ପଛପଟେ ଦେ ଦନାଦନ ଦେ ଦନାଦନ ଆପଣ ନାଦିଦେବେ। ଆପଣ ଦେଖିପାରୁଥିବେ, ହାତରେ ଏମିତିଆ ଖୋଲିକି ଆସିବ।
ଦେଖନ୍ତୁ।
ଏମିତି।
ବହୁତ ସୁନ୍ଦର ଭାବେ ପଳେଇ ଆଇଲା।
ପୁରା ଦାନା ଏମିତି ଆସିବ, ପୁରା ପଳେଇଯିବ। ବୁଝିପାରିଲେ ନା? ଦେଖନ୍ତୁ।
ହାଲକେଇକିନା ବାଡ଼େଇ ଦେବେ ଟିକେ।
ହଁ, ଆପଣ ଟିକେ ଦେଖିବେ କେମିତି ତାକୁ ନ କାଟିବ, ଆପଣଙ୍କୁ ମଜା ଆସୁଥିବ।
ବାह ବାହ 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 ବାହ।
ବୁଝିପାରିଲେ?
ପୁରା ସଫା ମ।
ଦେଖନ୍ତୁ, ଦେଖନ୍ତୁ।
କିଛି ନାହିଁ।
ଏମିତିଆ ସବୁ ବାହାରିଯିବ, ବୁଝିପାରିଲେ? ଆଉ ଓଲଟେଇ ଦେଇ ଆଉ ଥରେ ଟିକେ ଗେଲେଇ ଦେବେ ତାକୁ। ଦେଖନ୍ତୁ, ଆଉ ପ୍ରାୟ ନାହିଁ।
ନା ପା।
ଆଉ ନାହିଁ।
ସଫା, ବାह, ବ୍ୟୁଟିଫୁଲ, ଚମତ୍କାର, ୱାଣ୍ଡରଫୁଲ। ଦେଖନ୍ତୁ, ଦେଖନ୍ତୁ, ଆଜି ଆମର ନୂଆ ଆଇଟମ୍ କଷ୍ଟର୍ଡ, ପୁରା ଟେଷ୍ଟି ଦେଖା ହେଲାଣି। ଖାଇସାରିଲା ପରେ ନା। କଷ୍ଟର୍ଡ ନୂଆ ଆଇଟମ୍ ଆଜି ହେଇଛି। ଆମ ଦର୍ଶକ
ଦେଖୁଛନ୍ତି, ଆପଣ କହୁନାହାନ୍ତି ଆପଣ।
ଆପଣ ଦର୍ଶକ ଜାଣିବାକୁ ଚାହୁଁଛନ୍ତି କ'ଣ ହାରିଛନ୍ତି, ଆପଣ କୁହନ୍ତୁ।
ଆପଣ ଦେଖୁଛନ୍ତି, ହାରିଗଲୁ ଆଉ।
ସେଇଠି ମୁଁ ଥିଲା, ଦେଖିଛି କ'ଣ କଲା। ପ୍ରଥମେ ଶୋଇଲା, ଅମ୍ପାୟାରକୁ ଅନେଇଲା, ମତେ ଅନେଇଲା।
ପୁଣି ଶୋଇଲେ।
ଅମ୍ପାୟାରକୁ ଅନେଇଲା, ସେଠୁ ଏମିତି ଗୋଟେ ବୁଲି ପଡ଼ିକି ସେମିତି ଶୋଇଛି। ଏ ଅମ୍ପାୟାର ସେ ଅମ୍ପାୟାରକୁ ଅନେଇଲା, ହେଲା। ରହିଲା, ପୁଣି ତାର ହୋପଟା ବଢିଲା ଯେ ମୁଁ ଆଉଟ୍ ହେଇନି। ପୁଣି ସେଠୁ କଣ କଲା, ଏମିତି ବ୍ୟାଟଟା କରିକି ମୁଣ୍ଡ ତଳକୁ
ଟିକେ ସାର୍, ଟିପ୍ସ ଅଛି କି ସାର୍?
ଶାଗ କାଟିବାର ଯଦି ଟ୍ରିକ୍ସ ଥାନ୍ତା, ଶାଗ ମୁଁ କାଟି ନଥାନ୍ତି, ମତେ ଶାଗ
ଏବେ ଆମର ଶାଗ ମୁଗ ବସିଛି ଆଉ ସବୁ ମୁଗ ସବୁ ଭଜା ସରିଛି। ଏବେ ପରିବା ଟିକେ ପଡ଼ିକି ତାକୁ ସିଝିଗଲା ପରେ ଶାଗ ମୁଗ ଆମର ହେଇଯିବ। ଚାଲନ୍ତୁ ଯିବା ଏବେ ଖାଇବା, ଟେଷ୍ଟ କେମିତି ଲାଗୁଛି କହିବି। ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖନ୍ତୁ: ଖଟା ଆଉ ଚିଲି କୋବି, ଶାଗ, ଭାତ, ଡାଲି। ଚାଲନ୍ତୁ ଯିବା ଖାଇବା। ଏଟା ହେଉଛି ଭାତ, ଶାଗ ମୁଗ, ଡାଲି ଆସିଗଲା ଆମର। ତାପରେ ଯିବା ଟିକେ ଚିଲି କୋବି ନେବା, ଚିଲି କୋବି ତା ସହିତ ଆମର ହେଇଛି ଖଟା।
ଆମର କଷ୍ଟର୍ଡ ବାଢ଼ି ଚାଲିଛନ୍ତି। ଜୀବନ ଆମର ଗୋଟେ ବହୁତ ଭଲ କାମ କରୁଛନ୍ତି। ପଣ୍ଡା ସାର୍ଙ୍କୁ ମୁଁ ଧରିଛି। ପଣ୍ଡା ସାର୍ ଟିକେ ଖାଇ କହିବେ କେମିତି ଲାଗୁଛି। କେମିତି ସାର୍ ଲାଗୁଛି କୁହନ୍ତୁ। ଫାଣ୍ଟାଷ୍ଟିକ୍ ତ ସାର୍? ଯାହା ହଉ, ପଣ୍ଡା ସାର୍ଙ୍କ କତିରୁ ଶୁଣିକି ଆମେ ବହୁତ ଖୁସି ଲାଗିଲା।
ଆଜି ଭୋଜିର ଖାଇବାଟା ପୁରା ଜବରଦସ୍ତ ଥିଲା। Thank you ସାହୁ babu. Happy new year friends. ରହିଲି, ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ବ୍ଲଗ୍ରେ।